हमारे देश में ये जो राजनीतिक पार्टियां हैं ना, ये पार्टियां नहीं है, डाकुओं के गिरोह हैं ये। हाँ, मैंने इनको पार्टी कहना बंद कर दिया। लुटेरों के गिरोह हैं ये, पार्टी नहीं है अब। और लूट में नेताजी लगे हैं, उनकी पत्नी लगी है, फिर उनका बेटा लगा है, बेटे की भी पत्नी लगी है, फिर उनका चाचा, उनका ताऊ, उनका भतीजा, उनका मामा, उनका साला, सभी तो लूटने में लगे हैं। बताओ कौन सा खानदान है जो नहीं लूट रहा है? खानदान के खानदान लूट में लगे हुए हैं, यही देख लो।
ବନ୍ଧୁଗଣ, ଜୟ ଜଗନ୍ନାଥ। ଶ୍ରୀ ରାଜୀବ ଭାଇ ଦୀକ୍ଷିତ ତାଙ୍କର ଗୋଟେ ଶେଷ ଉଦ୍ଦେଶ୍ୟ ଆଉ ଶେଷ ଲକ୍ଷ୍ୟ ଥିଲା କି ଭାରତବର୍ଷରେ ଏମିତି ଏକ ରାଜନୈତିକ ଦଳ ଗଠନ କରାଯିବ ଯଦ୍ୱାରା କି ସମାଜର ପରିବର୍ତ୍ତନ ହିଁ ହେବ ଆଉ ସ୍ୱଦେଶୀ ଚିନ୍ତାଧାରାର ହେବ, ଯାହାକି ଆମମାନେ ତାଙ୍କ ଆଦର୍ଶ ନୀତି ଆଦର୍ଶରେ ଆପଣେଇଛେ। ଆଉ ସେହି ଦଳ ଗୋଟିଏ ଆମର ଗଠନ ହୋଇଛି ରାଷ୍ଟ୍ରୀୟ ତରଫରେ, ଯାହାର ନାମ ଦିଆଯାଇଛି ରାଜନୈତିକ କ୍ରାନ୍ତି ଦଳ। ସମସ୍ତ ରାଜୀବ ଭାଇଙ୍କ ଆଦର୍ଶରେ ପ୍ରେରିତ ଯେଉଁମାନେ ଅଛନ୍ତି, ଯୋଉ ବନ୍ଧୁମାନେ ଆମର ଅଛନ୍ତି, ଏହି ଭିଡିଓ ମାଧ୍ୟମରେ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଯୋଉ ନମ୍ବରଟି ମୁଁ ଦଉଛି ସେ ନମ୍ବରଟି ଆପଣ ସମସ୍ତେ ଯୋଗାଯୋଗ କରନ୍ତୁ। ଆଉ ଆମେ ଆମ ରାଜୀବ ଭାଇଙ୍କ ନୀତି ଆଦର୍ଶକୁ ରାଜନୈତିକ ମଞ୍ଚରେ ଆଗକୁ ଆମେ ବଢେଇବା। ତେଣୁ ଏଇ ଭିଡିଓଟି କେବଳ କରିବାର ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ଆମର ସହିତ ରାଜୀବ ଭାଇଙ୍କ ସହିତ ଜଡ଼ିତ ଅଛନ୍ତି ସେମାନଙ୍କ ପାଇଁ ହିଁ ଏଇ ଭିଡିଓଟି ମୁଁ ଛାଡୁଛି। ଆଉ କିଛି ଦିନ ଭିତରେ ଆମର ଆଗକୁ ବହୁତ ବଡ଼ ଯୋଜନା ଆଉ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି ଓଡ଼ିଶାରେ। ତ ଆମେ ସବୁ ଏକଜୁଟ ହୋଇ ଏକ ସୁନ୍ଦର ଓଡ଼ିଶା, ସ୍ୱାସ୍ଥ୍ୟ, କୃଷି ଏବଂ ଶିକ୍ଷା କ୍ଷେତ୍ରରେ ଆକୁ ଆମେ ପ୍ରାଧାନ୍ୟ ଦେବା। ବେରୋଜଗାର ଗରିବମାନଙ୍କ ପାଇଁ ବି ଆମେ ଏସବୁ ଯୋଉ ଯୋଜନା କରିଛେ, ଆମ ଦଳ ତରଫରୁ ଯାହା ଯାହା ଅଛି ଆକୁ ପରିବର୍ତ୍ତନ କେମିତି କରିବା, ଆଉ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କ ମାଧ୍ୟମରେ ଏକଜୁଟ ହୋଇ ଗୋଟେ ନୂଆ ମଞ୍ଚ ଯେହେତୁ ଦରକାର ଥିଲା, କ୍ରାନ୍ତିକାରୀମାନଙ୍କ ଯୋଉମାନେ କି ପରିବର୍ତ୍ତନ ଆଣିବାକୁ ଚାହାନ୍ତି ସେମାନଙ୍କ ପାଇଁ ଏ ମଞ୍ଚ ଗଠନ କରିଛନ୍ତି ଆମ ରାଜୀବ ଭାଇଙ୍କ ନେତୃତ୍ୱରେ ହିଁ ହଉଛି ସବୁ କିଛି। ତେଣୁ ଆପଣଙ୍କୁ ବିନୀତ ଅନୁରୋଧ, ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ ଆଉ ଜଡ଼ିତ ହୁଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।